ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବେ ଆଶା କରୁଛି। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ। ଆଜି ତିନୋଟି ମୋ ପୁଅର ଜନ୍ମଦିନ ଅଛି, ସେଥିଲାଗି ଆଜିର ଗୋଟେ ଫୁଲ୍ ବ୍ଲଗ୍ ଦେଖେଇବି।
ସକାଳୁ ଖାଇକି ଯାଏ ନା ନାଇଁ?
ତ ଘର ସବୁ ଟିକେ ଲିଚୁ ଲଗେଇକି ଡେକୋରେଟ୍ କରିଦେଇଛି।
ମୁଁ ଏଇଟା ଦେଖିକି ସମୟ ପଇସା ପତ୍ର ଦେଇନି। ସେ ଏଇଟା ତାଙ୍କ ପାଖରେ ଅଛି, ପକେଇ ରୁଟି ଖାଇବ।
ମମତା ଏଠି ସକାଳ ଜଳଖିଆ ପ୍ରସ୍ତୁତ କରୁଛନ୍ତି। ସକାଳ ଜଳଖିଆରେ ସେ ଆଜି ଆମ ପାଇଁକା ଦହିବରା ତିଆରି କରିଛନ୍ତି।
ତମେ ଯାଅ ଗୋଟେ ଗୋଟେ। ଆଉ ଦୁଇଟା ଥୋଇ ଦେଇଥିବି, ଖାଇବ। ଆଉ ଦୁଇଟା ଥୋଇ
ହଁ, ଥୋଇଦଉନା, ଥୋଇଦିଅ, ଭୋକ ଲାଗିଲେ ଖାଇବା। ଦୁଇ ଜଣ ଯାକ ଦୁଇଟା ଖାଇଦେବା, ଭୋକ ହେଇନି।
ବୋଉଙ୍କୁ ତାହେଲେ ଦେଇଦେବି ପାଞ୍ଚଟା।
ହଁ।
ଏଇଟା।
ତମେ ଗୋଟେ ନେଇଯାଅ ନହେଲେ।
ହଁ, ନେଇଯାଅ ନହେଲେ ଗୋଟେ ଗୋଟେ, ସମସ୍ତେ ଦେଇଦେବା।
ହଁ, ଆଉ ଖାଇଦେବା, ଜବରଦସ୍ତି କାହିଁ ଥୋଇବ ଇଏ କରିକି।
ମୁଁ କୁଆଡେ ଯିବି କହୁଛି କହିଲୁ? କୁଆଡେ ଯିବି? ବିଶ୍ୱଜିତ କିଏ?
ଡେକୋରେସନ୍।
ଜାଣିନୁ ତ ଯିବୁ କୋଉଠି? ଏଇଟା ଗୋଟେ ଅଫିସ ଲୋକ, ତା ପାଖକୁ ଯିବି, କାଗଜପତ୍ର କାମ ଅଛି।
ଆଉ ଟିକେ ଦହି ପାଣି ନବ? ନହେଲେ ଟିକେ ନେବୁ।
ଆଉ ଦିଟା ଦେଇଥା।
ହଁ।
ଦିଟା ଦିଅ, ଖାଇକି ଦବ।
ଆଉ ଟିକେ ନେଇଯିବି। ହଁ, ମୁଁ ଆଉ ଟିକେ ନେଇଯିବି। ଆଉ ନିଅ, ପାଣି ଟିକେ ନେଇଯାଅ।
ମୁଁ ତ ଏଇ ପାଣିଆ ଦେଇ ଦାଦା ପକେଇଲା, ମୁଁ ସେଉ ଖାଇନି। ମୋର ସେଉରେ ଦେହ ଖରାପ ହବ ତ। ହଁ, ସେ ଲୁଣ ଟିକେ ପଡିଛି, ବୋଉକୁ ଦିଅ ଟିକେ ପକେଇଦବ। ତୁ ପକାନି, ବୋଉ ପକେଇବ। ତୁ ନାଇଁ, ତୁ ନାଇଁ, ବୋଉକୁ ଦେ। ତୁ ତ ସବୁ ପକେଇଦେବୁ, ନଷ୍ଟ କରିଦବୁ।
ବୋଉ ହାତକୁ ଦେ ନହେଲେ।
ବୋଉ ହାତକୁ ଦେ, ବୋଉ ହାତକୁ ଦେ। ନାଇଁ, ସେମିତି କରିପାରିବୁନି। ସେ ଢାଳି ହେଇ ଢାଳିଗଲା ହେଇଠି। ପକା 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 ପକା।
ଚାମଚ ଦେଖା, ଚାମଚ ଚାମଚ।
ସମସ୍ତେ ଦହିବରାକୁ ଖାଇବା ଭିତରେ ଆମେ ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଲୁ, ମମତାଙ୍କର ମୋର। ପୁଅର ବାର୍ଥଡ଼େ ଯେହେତୁ, ସେଥିପାଇଁ ଆମେ ଆଜି ସାଧା ସବୁ ପ୍ରିପାରେସନ୍ କରିଛୁ ଲଞ୍ଚ ପାଇଁକା। ପ୍ରଥମେ ତ ଘାଣ୍ଟ ତରକାରୀ ହେବ, ତାପରେ ଖଟା, କ୍ଷୀରି, ଭାତ, ଡାଲମା ଏସବୁ ବନା ହେଉଛି। ଧୀରେ ଧୀରେ ଏସବୁ ହେଇଯିବ।
ଖାଲି କାଶ ହଉଛି।
ଥଣ୍ଡାଟା କାଶ ବାହାରି।
ବାପାକୁ ସବୁ ମାଲପତ୍ର, ମିଠା ପିଠା, ମିଠା ହଉଛି ଫଳ।
ଏରା କାହିଁକି ଧରିକି ଆଉଛି ସବୁଦିନ?
ରଖିବା। ଆଉ ବି ଦେଇଦେ, ଆଉ କଣ? ଥାଉ ଥାଉ, ଯାଅ। ଥାଉ ଥାଉ, ସେଠି ସେଠି। ବାଡ଼ିଆ କରିବା।
ଏତେ ଟଙ୍କା ଗୋଟେ ସେ ଦେବାଟା ଠିକ୍ ନୁହଁ।
ସେ ଦଉ।
ସନ୍ଧ୍ୟା ଟାଇମ୍ ହେଇଗଲା, ଭାଇନା ଆସିଗଲେ। ସୋମାର ପୂଜା ଆରମ୍ଭ ହେବ। ପୂଜା ସରିଲା ପରେ ତାର କେକ୍ କଟିଂ ହେବ।
ପତ୍ର ଲାଗିଲାନି? ହଉ, ହଁ, ମିଳିଲାନି ବରକୋଳି ପତ୍ର। ଏଇଠୁ ବାଧେଇକି ଏଇଠି ଗୋଟେ ଦାଢ଼ରେ ନାହିଁ। ହଁ, ଏଇ ପାଚେରୀ ପାଖରେ ଏଇଠୁ ଆଣିଲି ବରକୋଳି।
ପୂଜା କରିଥିଲୁ, ସେଇଠୁ ନେଇଥିଲୁ।
ହଁ ପରା, ନାଇଁ, ଭଲ ଗଛଟା ହେଇଛି ନା।
ଭଲ ଗଛ କୋଉଠି?
ଏଇଠି, ଏଇ ଦାଢ଼ରେ, ଏଇ କଣା ଜାଗାଟା ନାଇଁ। ଛୁରୀ ନେଇଯାଉଛି, ଦରକାର ନାହିଁ ତ। ଆଉ ଗୋଟେ ଛୁରୀ ନେଇକି ଏଗୁଡ଼ାକ କୁଆଡ଼େ ଥିଲେ?
ଏସୁ ଟିକେ ଡ୍ରେସ୍ ପିନ୍ଧୁଛି। ଏହେ, ନଙ୍ଗୁଇଛି ତାର ଉଠିବନି।
କଣ ଆସୁ? ପିଟିବିନି, ଦୁଷ୍ଟାମି କରୁଛି।
କଣ କହୁଛି?
ଛୋଟ ପିଲା।
ପାଣି ବନ୍ଦ କରିଛୁ।
ମନ୍ଦିର, ବିଷ୍ଣୁ ମନ୍ଦିର ନା? ମୟୂର ପିଛା କାହାର ଥାଏ? ବିଷ୍ଣୁଙ୍କର, କୃଷ୍ଣଙ୍କର ନା? କାର୍ତ୍ତିକଙ୍କର। କାର୍ତ୍ତିକ। କ୍ଷୀର ଗୁଡ଼ା ପଇଲା ତ।
ଝୁଣା ଲଗା, ଝୁଣା ଅଛି ଯଦି ଲଗା ଟିକେ।
ଝୁଣା ସେ ଏଥିରେ ଯୋଉ
ଝୁଣା ଲଗା, ପୂଜା କରିଦବା, ପୂଜା କରିସାରି ବହି ପଡ଼ିବା।
ଆଜ୍ଞା।
ଝୁଣା ସେ ଆରଟା ଦଉଛି।
ଝୁଣା ଅଛି ବା ହେଇଠି, ଏଇ ଠାକୁରଙ୍କ ପାଖରେ।
ହଁ, ଦଉଛି।
ସେଇ ଫୁଲ ଦାନିରେ ଦେଇଦେ, ଯୋଉ କଣ କି ଦାନି ସେଟା। ମାନେ ଟିକେ ଅନ୍ କରିଦବୁ କି ମୋର?
ଅନ୍ ହେଇଥିବ ନା?
ନାଇଁ ମ, ଅନ୍ ହେଇନଥିବ।
ଅନ୍ କରିଦେଇଛି।
ଚାଲିଛି।
ହୁଁ।
ଦିଅ ମତେ, ଦିଅ ମତେ, ଦିଅ।
ମୋର ଟିକେ ଟିକେ ଜଷ୍ଟ ଝଲକ ଟିକେ ଟିକେ।
ଆଉ ଖଣ୍ଡେ ଦେଇଦେଇଛି ମତେ।
ଗୋଟେ ଝୁଣା ଦାନି ସେପଟେ ଥିଲା, ସେ କୁଆଡ଼େ ଗଲା ଘର ଚେଞ୍ଜ ପରେ ଆଉ।
ଏବେ ପୂଜା ସରିଲା, ତାପରେ ଭାଇନା ଫେରିଗଲେଣି। ଆମ ଭଣଜା ରିସା ଏଠି ପ୍ରିପେୟାର ହେଇଗଲାଣି, କେକ୍ କଟିଂ ହେବ ସୋମାର, ସେଥିଲାଗି ରେଡ଼ି ହେଇସାରିଲାଣି।
କାହିଁ ପଳେଇଲେ?
ଆସୁଛନ୍ତି ଆଉ। ଏଇପଟିଆ ଉଠାନ୍ତୁ ସୋମୁ।
ଚଷମାଟା କ'ଣ ହବ? ଚଷମା।
ଭଲ ଲାଗିବନି ଚଷମା। କେକ୍ କଟିଂ କରିକି ସୋମା ତାର ବର୍ଥଡେକୁ ଏମିତି ସେଲିବ୍ରେଟ୍ କଲା। ଆଉ ଭିଡ଼ିଓଟିକୁ ଏତିକିରେ ରଖିବି ବୋଲି ଭାବୁଛି। ଯଦି ମୋ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରିବେ ଓ ମତାମତ ଦେବେ। ତେବେ ଆଜିର ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ରହିଲି, ବାଏ ବାଏ।